ଦେବ୍ରିଗଡ଼ ଜଙ୍ଗଲରେ ପୁଣି ପର୍ଯ୍ୟଟକଙ୍କୁ ଦେଖାଦେଲା ମହାବଳ ବାଘ। ଆଜି ଦିନ 2ଟା 45 ମିନିଟ୍ ସମୟରେ ବାଘଟି ଦେବ୍ରିଗଡ଼ ଜଙ୍ଗଲରେ ବୁଲୁଥିଲା। ଏହି ସମୟରେ ଛତିଶଗଡ଼ ସରାଇପାଲିର ଭବାନୀ ଶଙ୍କର ସାହୁ ନାମକ ଜଣେ ପର୍ଯ୍ୟଟକ ଏହାକୁ ଦେଖିଥିବା କଥା କହିଛନ୍ତି। ସେ ତାଙ୍କ ପରିବାର ସହ ନେଚର କ୍ୟାମ୍ପ ନିକଟରେ 50 ମିଟର ଦୂରତାରୁ ମହାବଳ ବାଘକୁ ଦେଖିଥିଲେ ଏବଂ ବାଘର ଭିଡିଓ ରେକର୍ଡିଂ ବି କରିଥିଲେ। ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ମହାବଳ ବାଘ ଦେଖି ପର୍ଯ୍ୟଟକ ଭୟଭୀତ ହୋଇଯାଇଥିଲେ। ମାତ୍ର 15ରୁ 30 ମିନିଟ୍ ଧରି ବାଘକୁ ଅତି ନିକଟରୁ ଦେଖି ସେମାନେ ବହୁତ ଖୁସି ଅନୁଭବ କରିଥିଲେ। ସେପଟେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମହାବଳ ବାଘର ସୁରକ୍ଷା କଡ଼ାକଡ଼ି କରିଥିବା ବେଳେ ଦେବ୍ରିଗଡ଼ ଜଙ୍ଗଲ ଅଞ୍ଚଳରେ ଥିବା 48ଟି ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ବନ୍ୟପ୍ରାଣୀ ମାରିବାକୁ ଫାଶ କିମ୍ବା ବିଦ୍ୟୁତ୍ ତାର ବିଛାଇଥିବା ଶିକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ଲୋକଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି।
Afternoon tourist safari time ରେ just eco tourism nature camp ପାଖରେ ଟାଇଗରକୁ ବହୁତ ସମୟ ସାଇଟିଂ କଲେ, ଡିଷ୍ଟର୍ବ ବି ତାକୁ ବିଲକୁଲ କରାହେଇନି। ଆମର ସଫାରି ଗାଡିର ଡ୍ରାଇଭର ମାନେ ୱେଲ୍ ଏକଷ୍ଟମ, କେମିତି ଟ୍ରିଟ୍ କରିବେ ଯଦି ଟାଇଗରକୁ ଦେଖିବେ। ଆମେ ସ୍ପେଶାଲ ଟ୍ରେନିଂ ମଧ୍ୟ ତାଙ୍କୁ ଦେଇଛୁ। Without any disturbance tourist comfortably କିଛି ସମୟ ଦେଖି ଭିଡିଓ ସୁଟିଂ କରିଲେ, ଫଟୋ ଉଠେଇଲେ। ଏବେ ଜଷ୍ଟ ନେଚର କ୍ୟାମ୍ପ ପାଖରେ ଜଷ୍ଟ 100-200 ମିଟର ଦୂରରେ ସାଇଟିଂ ହେଇଛି।
2:45 के आसपास हम लोग एंट्री हुए थे। जब नेचर कैंप से बाहर जस्ट निकल रहे थे तो रास्ते में हमको रॉयल बंगाल टाइगर देखा और वो रास्ते में ही खड़ा था, रोड क्रॉस कर रहा था। हमको देख के वो रास्ते में रुक गया, तो हम भी कम से कम 150 मीटर दूर हम लोग गाड़ी रोक दिए थे।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦୁଇ ଦୁଇ ଥର ବର୍ତ୍ତମାନ ଦେଖାଗଲାଣି ମହାବଳ ବାଘ। ବାଘର ସୁରକ୍ଷା ଏବଂ ସେ ପାଖାପାଖି ଅଞ୍ଚଳର ଗ୍ରାମବାସୀଙ୍କ ସୁରକ୍ଷା କେମିତି କ'ଣ କରାଯାଇଛି ବର୍ତ୍ତମାନ ବନ ବିଭାଗ ତରଫରୁ?
ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ ପୁଣି ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଦେଇଛି, ଯାହାକୁ ନେଇ ପର୍ଯ୍ୟଟକ ଏବଂ ଜଙ୍ଗଲ ବିଭାଗ ପୁଣି ଥରେ ଖୁସି ହେଇଛି। କିନ୍ତୁ ବାଘକୁ ନେଇକି ଯେଭଳି ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଏ ସମ୍ପର୍କରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଯେ ଡିଏଫଓ ଅଛନ୍ତି ଅଂଶୁ ପ୍ରଜ୍ଞା ଦାସ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯାହା ସୂଚନା ଦେଇଛନ୍ତି, ପୂର୍ବରୁ ବାଘ ଆସିଲା ପରେ, ଡିସେମ୍ବର 3 ତାରିଖ ଦିନ ବାଘ ଆସିଲା ପରେ 15ଟି ସୁରକ୍ଷା ଟିମ୍ ଗଠନ କରାଯାଇଛି, ଯେଉଁମାନେ ବାଘର ଗତିବିଧିକୁ ସୁରକ୍ଷାକୁ ନେଇ ସଜାଗ ରହିଛନ୍ତି, ଦିବରାତ୍ର ସେମାନେ ଡ୍ୟୁଟି କରୁଛନ୍ତି। ସେପଟେ 26ଟି ବାଘର ପାଦ ଚିହ୍ନିବା ପାଇଁ 26ଟି ପ୍ରେସର ଇମ୍ପ୍ରେସନ ପ୍ୟାଡ ମୁତୟନ କରାଯାଇଛି। ସେପଟେ 100ଟି କ୍ୟାମେରା ଟ୍ରାପ୍ ମଧ୍ୟ ଲେଖା ବ୍ୟବସ୍ଥା କରାଯାଇଛି। ଲଖନପୁର କମଗାଁ ରେଞ୍ଜରେ ଦୁଇଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାବଳ ବାଘ ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିଲା ପରେ ପର୍ଯ୍ୟଟକମାନେ ଯେଭଳି ଭୟଭୀତ ନ ହେବେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗାଁ ଲୋକ ଯେମିତି ଭୟଭୀତ ନ ହେବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଯିଏ ବିଦ୍ୟୁତ ତାର ବିଛାଇବ କିମ୍ବା ଶିକାର ବନ୍ୟପ୍ରାଣୀ ମାରିବାକୁ ଯୋଜନା କରୁଥିବ, ସେଭଳି ଶିକାରୀଙ୍କ ସୂଚନା ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଯୋଉ ବ୍ୟକ୍ତି ସୂଚନା ଦେବେ ତାଙ୍କ ନାଁ ମଧ୍ୟ ଗୋପନ ରଖାଯିବ ବୋଲି ଘୋଷଣା କରାଯାଇଛି।
ଆଚ୍ଛା ରଞ୍ଜନ, ଯେଉଁ ପର୍ଯ୍ୟଟକମାନେ ଦେବ୍ରିଗଡ଼ ଅଭୟାରଣ୍ୟ ଭିତରକୁ ଯାଉଛନ୍ତି, ସେମାନଙ୍କର ବୁଲାବୁଲି କିମ୍ବା ଭିତରକୁ ପ୍ରବେଶ ଉପରେ କିଛି କଟକଣା ଲାଗିଛି କି ମହାବଳ ବାଘ ଜନିତ?
ଦେଖନ୍ତୁ, ଦେବ୍ରିଗଡ଼ ଅଭୟାରଣ୍ୟକୁ ପହଞ୍ଚିଲା ପରେ କଡ଼ା ସୁରକ୍ଷା ବଳୟରେ ପର୍ଯ୍ୟଟକମାନଙ୍କୁ ଦିଆଯାଉଛି। ଜଣେ ଗାଇଡ ରହୁଛନ୍ତି, ସୁରକ୍ଷା କର୍ମୀ ରହୁଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ଗାଡି, ସଫାରି ଗାଡି ମାଧ୍ୟମରେ ସୁରକ୍ଷିତ ଭାବରେ ନିଆଯାଉଛି। ଡିଏଫଓ ପରମିଶନ ବିନା ଭିତରକୁ କାହାକୁ ଛଡାଯାଉନି, ଅବାଧ ପ୍ରବେଶ ବନ୍ଦ କରାଯାଇଛି। ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଯଦି ସନ୍ଦିଗ୍ଧ ଅବସ୍ଥାରେ କୌଣସି ଯୁବକଙ୍କୁ ଦେଖିଲେ କିମ୍ବା ଶିକାରୀଙ୍କୁ ଦେଖିଲେ ତତ୍କ୍ଷଣାତ୍ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ବାଘ ଶତ୍ରୁ ନୁହେଁ, ବାଘ ମଣିଷର ବନ୍ଧୁ। ବାଘ ଆସିଲେ ପର୍ଯ୍ୟଟନର ବିକାଶ ହେବ, ଉନ୍ନତି ହେବ, ଜଙ୍ଗଲ ଅଭିବୃଦ୍ଧି ହେବ। ତେଣୁ ବାଘକୁ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଯୋଉ ଦେବ୍ରିଗଡ଼ ଅଭୟାରଣ୍ୟରେ 48ଟି ଗାଁ ରହିଛି, ସେ ଗାଁ ଲୋକଙ୍କୁ ରାତିରେ ସିନେମା ଦେଖାଯାଉଛି। ବାଘ ଚରିତ୍ରକୁ ନେଇ ସିନେମା ଦେଖାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ବାଘକୁ ଲୋକେ ଯେମିତି ସୁରକ୍ଷା ଦେଇପାରିବେ, ବାଘ ଯେମିତି ଶତ୍ରୁ ନୁହେଁ, ସେ ବାଘ ଜଙ୍ଗଲର ରାଜା, ସେ ମଣିଷର ବନ୍ଧୁ। ବାଘ ଆସିବା ଦ୍ୱାରା ବିଭିନ୍ନ ଅଞ୍ଚଳର ବିକାଶ ହେବ, ଲୋକଙ୍କର ଉନ୍ନତି ହେବ, ଏଭଳି ସଚେତନତାମୂଳକ ବାର୍ତ୍ତା ଗାଁ ଲୋକଙ୍କୁ ଦିଆଯାଉଛି ଏବଂ ଲୋକେ କେମିତି ସଚେତନ ହେବେ, ବାଘକୁ କେମିତି ସୁରକ୍ଷା ଦିଆଯିବ, ଶିକାରୀଙ୍କ କବଳରୁ କେମିତି ମୁକ୍ତି କରାଯିବ, ତାକୁ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ କଡ଼ାକଡ଼ି ଭାବରେ ବାଘର ଗତିବିଧିକୁ ମଧ୍ୟ ଲକ୍ଷ୍ୟ ମାନେ କର୍ମଚାରୀମାନେ ମୁତୟନ ଅଛନ୍ତି। ସେମାନେ 24 ଘଣ୍ଟିଆ ବାଘର ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ଏବଂ ଆଜି ଆଜି ଛତିଶଗଡ଼ ସରାଇପାଲିର ଜଣେ ବ୍ୟାଙ୍କ କର୍ମଚାରୀ ଭବାନୀ ଶଙ୍କର ସାହୁ ତାଙ୍କ ପରିବାର ସହ ବୁଲିବାକୁ ଯାଇଥିଲେ ଏବଂ ବୁଲି ବୁଲି ଫେରିଲା ବେଳେ ଦିନ 2ଟା 45 ମିନିଟ ନେଚର କ୍ୟାମ୍ପରୁ ଫେରୁଥିବା ବେଳେ ହଠାତ୍ ବାଘ ସହ ମୁହାଁମୁହିଁ ହୋଇଥିଲେ ଏବଂ 50 ମିଟର ଦୂରରୁ ମହାବଳ ବାଘ ଦେଖି ସେ ପରିବାର ଲୋକ ଭୟଭୀତ ହେଇଥିଲେ, କାରଣ ସେମାନେ ସଫାରି ଗାଡି ଭିତରେ ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାଘକୁ ଦେଖି ସେମାନେ ବହୁତ ଖୁସି ହେଇଥିଲେ ଏବଂ ସେ ଭବାନୀ ସାହୁ ବାଘର ଭିଜୁଆଲ ମଧ୍ୟ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଏଫଓକୁ ସୂଚନା ଦେଇଥିଲେ।
ନିହାତି ୟା ଭିତରେ ବାଘର ସୁରକ୍ଷା ସହ ପାଖାପାଖି ଗ୍ରାମବାସୀଙ୍କର ସୁରକ୍ଷା ବି ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ହିସାବରେ ବନ ବିଭାଗ ପଦକ୍ଷେପ ନେଉଥିବା କଥା ପ୍ରକାଶିତ ମଧ୍ୟ ହୋଇଛି। ଧନ୍ୟବାଦ ରଞ୍ଜନ, ସବିଶେଷ ଆଲୋଚନା ପାଇଁ।